ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଏମିତି ଏକ ଦେଶ ବିଷୟରେ କଥା ହେବା ଯିଏକି ସର୍ବଦା ଚର୍ଚ୍ଚାରେ ରହିଆସିଛି, କେତେବେଳେ ନିଜର ଭଲ କାମ ପାଇଁ ହେଉ କିମ୍ବା କେତେବେଳେ ଲୋକତନ୍ତ୍ରର ହତ୍ୟା କରିବାକୁ ନେଇକି ହେଉ। ଏହା ଏକ ଏପରି ଦେଶ ଯେଉଁଠାରେ ଲୋକମାନେ ଲୁଙ୍ଗି ପିନ୍ଧିବାକୁ ବହୁତ ଭଲ ପାଆନ୍ତି। ସେଠାରେ କେବଳ ପୁରୁଷ ନୁହଁ, ମହିଳାମାନେ ମଧ୍ୟ ଶାଢ଼ୀଠାରୁ ଅଧିକା ଲୁଙ୍ଗି ପିନ୍ଧିବାକୁ ପସନ୍ଦ କରନ୍ତି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ତ ଚା ପିଅନ୍ତି, କିନ୍ତୁ ଏହି ଦେଶରେ ଚାକୁ ଲୋକମାନେ ଖାଇଥାନ୍ତି ଏବଂ ସେହି ଦେଶରେ ଲୋକମାନଙ୍କ ବିଷୟରେ କୁହାଯାଏ ଯେ ପ୍ରାୟତଃ ସେମାନେ ସମସ୍ତେ ସ୍ୱାର୍ଥପର ଅଟନ୍ତି। ତେବେ ଏପରି କହିବାର ତାତ୍ପର୍ଯ୍ୟ ଏହା ଅଟେ କି ସେମାନଙ୍କର ନିଜ ଦେଶ ପ୍ରତି କୌଣସି ମଧ୍ୟ ଭଲ ପାଇବା ନାହିଁ, ସେମାନେ କେବଳ ନିଜର ଜୀବନକୁ ହିଁ ଦେଖନ୍ତି। ଏଠିକାର ପ୍ରସିଦ୍ଧ ପର୍ବ ଯାହାକି ପୁରା ଜଗତରେ ପ୍ରସିଦ୍ଧି ଲାଭ କରିଛି, ଏହି ପର୍ବରେ ମିଆଁମାରବାସୀ ନିଜର ଜ୍ଞାନ କୌଶଳ ବଦଳରେ ପାଣିରେ ନିଆଁ ଲଗେଇଥାନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବାକୁ ଯାଉଛନ୍ତି ଭାରତର ପଡ଼ୋଶୀ ଦେଶ ମିଆଁମାର ସମ୍ପର୍କରେ। ତେବେ ସର୍ବପ୍ରଥମେ ଜାଣିବା ଏହି ଦେଶର ନାମ। ଏହି ଦେଶର ନାମ ପ୍ରଥମେ ଥିଲା ଦ ରିପବ୍ଲିକ୍ ଡେମୋକ୍ରେସି ଅଫ୍ ମିଆଁମାର। ମିଆଁମାରକୁ ବର୍ମା ମଧ୍ୟ କୁହାଯାଏ। ଜନସଂଖ୍ୟା ମାମଲାରେ ମିଆଁମାର 26 ନମ୍ବର ଦେଶରେ ରହିଛି। ମିଆଁମାର ସାଉଥ ଏସିଆର ଏକ ଛୋଟିଆ ଦେଶ ଅଟେ, ଯାହାର ଉତ୍ତର ପଶ୍ଚିମ ଦିଗରେ ଭାରତ ଏବଂ ବାଂଲାଦେଶ ରହିଛି, ଉତ୍ତର ପୂର୍ବ ଦିଗରେ ଚୀନ ଏବଂ ଦକ୍ଷିଣ ପୂର୍ବରେ ଲାଓସ ଓ ଥାଇଲାଣ୍ଡ ରହିଛି। ଏହି ଦେଶକୁ ଯୁବକମାନଙ୍କର ଦେଶ ବୋଲି ମଧ୍ୟ କୁହାଯାଏ, କାରଣ ଏହି ଦେଶର ଲୋକମାନଙ୍କର ଆଭରେଜ ବୟସ 29 ବର୍ଷ ଅଟେ। ଦର୍ଶକ ବନ୍ଧୁ, ଅନେକ ଲୋକ ଜାଣିପାରନ୍ତି ନାହିଁ ଯେ ମିଆଁମାର ଦେଶକୁ କେତେବେଳେ ବର୍ମା ତ ପୁଣି କେତେବେଳେ ମିଆଁମାର ବୋଲି କୁହାଯାଏ। ତେବେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଯେତେବେଳେ ଏହି ଦେଶରେ ଇଂରେଜମାନଙ୍କର ରାଜତ୍ୱ ଥିଲା, ସେତେବେଳେ ଏହି ଦେଶକୁ ବର୍ମା ବୋଲି କୁହାଯାଉଥିଲା। ଯେତେବେଳେ ବ୍ରିଟିଶମାନେ ଏଠାରୁ ଚାଲିଗଲେ, ସେବେଠାରୁ ଏହି ଦେଶର ନାଁକୁ ପରିବର୍ତ୍ତନ କରି ମିଆଁମାର ରଖାଗଲା, କାରଣ ଏଠିକାର ଶାସକ ଦଳଙ୍କର ମତ ଥିଲା ସେମାନେ ବ୍ରିଟିଶଙ୍କ ଦ୍ୱାରା ନାମିତ କୌଣସି ନାମକୁ ଗ୍ରହଣ କରିବେ ନାହିଁ। ତେବେ 1989 ମସିହାରେ ବର୍ମା ନାମ ବଦଳାଇ ଦିଆଗଲା। ମିଆଁମାର ଦେଶର ରାଜଧାନୀ ନାମକୁ ବାରମ୍ବାର ମଧ୍ୟ ବଦଳାଯାଇଛି। ପ୍ରଥମେ ରାଜଧାନୀର ନାମ ରଙ୍ଗୁନ ରଖାଯାଇଥିଲା, ତାପରେ ୟଙ୍ଗୁନ। ବର୍ତ୍ତମାନ ମିଆଁମାର ଦେଶର ରାଜଧାନୀ ହେଉଛି ନେପିଟାଉ। ଏହି ଦେଶରେ ଯବାନମାନଙ୍କର ସଂଖ୍ୟା ଅଧିକ ଅଟେ। ମିଆଁମାର ଦେଶର ଲୋକଙ୍କୁ କାମଚୋର ବୋଲି ମଧ୍ୟ କୁହାଯାଏ। ଆଜ୍ଞା ହଁ, ଲୋକମାନେ ବହୁତ ହି ଅଳସୁଆ ଅଟନ୍ତି ଏହି ଦେଶରେ। ଦୁନିଆରେ ମିଆଁମାରକୁ ଅଳସୁଆଙ୍କର ଦେଶ ବୋଲି କୁହାଯାଏ। କାମ ନାଁରେ ଏଠାରେ ଖାଲି ବଡ଼ ବଡ଼ କଥା ସମସ୍ତେ କୁହନ୍ତି। ଏଠାରେ ଯୁବପିଢ଼ିମାନେ ଖାଲି ବଡ଼ ବଡ଼ ଯୋଜନା ତିଆରି କରନ୍ତି, କିନ୍ତୁ ସେ ଯୋଜନାକୁ ସେମାନେ କାର୍ଯ୍ୟକାରୀ କରନ୍ତି ନାହିଁ। ସତରେ ଗୋଟିଏ ଯୁବକ ଦେଶ, ଗୋଟିଏ ଯୁବ ସମାଜ ପାଇଁ ଏହା ନିହାତି ଭାବରେ ଏକ ଦୁଃଖଦ କଥା। ତେବେ ଦର୍ଶକ ବନ୍ଧୁ, ଏହି ଦେଶର ଅବସ୍ଥା ମଧ୍ୟ ଠିକ୍ ପାକିସ୍ତାନ ଭଳି, କାରଣ ଏଠାରେ ନିର୍ବାଚନ ତ ହୁଏ, କିନ୍ତୁ ଦେଶକୁ ଦେଖେଇବା ପାଇଁ। ଏଠାରେ ଗଣତନ୍ତ୍ର ବା ପ୍ରଜାତନ୍ତ୍ର ଅଛି, କିନ୍ତୁ ନାଁକୁ ମାତ୍ର। ଏହି କିଛି ସମୟ ପୂର୍ବରୁ ଆପଣମାନେ ଶୁଣିଥିବେ, ନବନିର୍ବାଚିତ ହୋଇଥିବା ରାଷ୍ଟ୍ରପତିଙ୍କୁ ଗାଦିରୁ ବହିଷ୍କାର କରି ବିରୋଧୀ ଶାସକ ଦଳ କିପରି ଦେଶକୁ ନିଜର ଅକ୍ତିଆରକୁ ନେଇଯାଇଥିଲେ। ଏଠିକାର କିଛି ଶକ୍ତିଶାଳୀ ଲୋକଙ୍କ ହାତ ଚାଇନା ସହିତ ଥିବାରୁ ସେମାନେ ଏପରି ବ୍ୟବହାର କରୁଥିବାର ଶୁଣିବାକୁ ମିଳିଥାଏ। ଏ ବ୍ୟବସ୍ଥା ଆଜିଠୁ ନୁହଁ, ଯେବେଠାରୁ ମିଆଁମାର ଆଜାଦ ହୋଇଛି ସେବେଠାରୁ କେତେ ଥର ଏମିତି ଚାଲିଛି। ତେବେ ମିଆଁମାରରେ ଗାଡ଼ି ଚଲାଇବା ବହୁତ ହି କଷ୍ଟଦାୟକ ଅଟେ। ଏହା ପଛର କାରଣ ହେଉଛି, ଏ ଦେଶରେ ପ୍ରଥମେ ନିୟମ ହୋଇଥିଲା ରାସ୍ତାର ବାମ ପାର୍ଶ୍ୱରେ ଗାଡ଼ି ଚଲାଇବା ଉଚିତ, କିନ୍ତୁ 1970 ମସିହାରେ ଏହି ନିୟମକୁ ବଦଳାଇ ଦିଆଗଲା। ଏଠାରେ ଲୁଙ୍ଗି ପିନ୍ଧିବା ଏକ ସାଧାରଣ କଥା ଅଟେ। ଏଠାରେ ପ୍ରାୟତଃ ସମସ୍ତେ ଲୁଙ୍ଗି ପିନ୍ଧୁଥିବାର ଆପଣମାନେ ଦେଖିପାରିବେ। ଏଠିକାର ଲୋକମାନେ ମାନନ୍ତି ଯେ ଲୁଙ୍ଗିଠାରୁ ସୁଖ ସାଧନ ପରିଧାନ ପାଇଁ ଆଉ କିଛି ବି ନାହିଁ, ଯାହାକି ବାୟୁ ଚଳାଚଳ ପାଇଁ ମଧ୍ୟ ସୁବିଧା ଅଟେ। ଲୁଙ୍ଗି ଏଠିକାର ସଂସ୍କୃତି ଅଟେ। ଲୋକମାନଙ୍କର ଚିନ୍ତାଧାରା ରହିଛି, ଲୁଙ୍ଗି ପିନ୍ଧିବା ଦ୍ୱାରା ସବୁ କାମ ସହଜରେ ହେଇଯାଏ। ଏପରିକି ଲୋକମାନେ ଏଠିକାର ଅଫିସକୁ ମଧ୍ୟ ଲୁଙ୍ଗି ପିନ୍ଧିକି ଯାଆନ୍ତି।
ତେବେ ପୁରା ଦୁନିଆ ତୁଳନାରେ ଏଠିକାର ଖାଇବା ପୁରାପୁରି ଶସ୍ତା ଅଟେ। ଏଠାରେ ବଡ଼ ବଡ଼ ଭୋଜନାଳୟରେ ଆପଣମାନେ ମାତ୍ର 100 ଟଙ୍କାରେ ଅନେକ କିଛି ସୁସ୍ୱାଦୁ ଖାଦ୍ୟ ଖାଇପାରିବେ। ଗୋଟେ ଗୋଟେ 100 ଟଙ୍କାରେ ଦୁଇ ସମୟର ଖାଦ୍ୟ ବି ଆପଣମାନେ ଖାଇପାରିବେ। ଦୁନିଆ ବହୁତ ଜାଗାରେ ଚାକୁ ସମସ୍ତେ ପିଅନ୍ତି, କିନ୍ତୁ ଏଠିକାର ଲୋକମାନେ ଚାକୁ ଖାଦ୍ୟ ଭାବରେ ଗ୍ରହଣ କରିଥାନ୍ତି। ଏଠିକାର ଜାତୀୟ ଖାଦ୍ୟ ହିଁ ଚା ପତିରେ ତିଆରି ହୁଏ। ଏଥିରେ ଚା ପତିକୁ ସଜେଇ ତାକୁ ଲୋକମାନେ ଖାଇଥାନ୍ତି। ଏହା କେବଳ ସ୍ୱାଦିଷ୍ଟ ଲାଗେ ତାହା ନୁହଁ, ଦେହ ପାଇଁ ମଧ୍ୟ ବହୁତ ହି ଉପକାରୀ ଅଟେ। ମିଆଁମାର ମଧ୍ୟ ଏକ ଜାତୀୟ ମଧ୍ୟ ରହିଛି, ଯାହାକୁ ମିଆଁମାରର ବିୟର ବୋଲି କୁହାଯାଏ। ଯଦି ଆପଣ କେବେ ମିଆଁମାର ଯିବେ, ତେବେ ଏହି ମଦକୁ ଥରେ ତ ନିଶ୍ଚୟ ପିଇବେ, କାରଣ ଏହାର ସ୍ୱାଦ ବାକି ମଦଠାରୁ ପୁରା ଅଲଗା ଅଟେ। ମିଆଁମାର ଶତକଡ଼ା 90 ଜାଗାରେ ଆପଣମାନଙ୍କୁ ମିଆଁମାରର ବିୟର ମିଳିଯିବ। ଏ ଦେଶରେ ଜାତୀୟ ଖେଳ ହେଉଛି ଛିନଲୋନ୍, ଯାହା ଫୁଟବଲ ଭଳି ଖେଳାଯାଇଥାଏ। ଏହି ଖେଳରେ କେବଳ 6 ଜଣ ଖେଳିଥାନ୍ତି। ଏହି ଖେଳକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକମାନେ ଆସିଥାନ୍ତି। ତେବେ ମିଆଁମାରରେ ଗୋମୂତ୍ରକୁ ଚିକିତ୍ସା ପ୍ରଣାଳୀ ଭାବରେ ବ୍ୟବହାର କରାଯାଇଥାଏ। ଏପରିକି ଗୋମୂତ୍ର ପାନ କରି ସମସ୍ତେ ନିଜକୁ ସୁସ୍ଥ ରଖିଥାନ୍ତି। ଏପରିକି ଶତକଡ଼ା 50 ଭାଗ ଲୋକ ସକାଳୁ ସକାଳୁ ଗୋମୂତ୍ରରେ ମୁହଁ ପରିଷ୍କାର କରନ୍ତି। ସେମାନଙ୍କର ମତ ଅନୁଯାୟୀ ଗୋମୂତ୍ରରେ ମୁହଁ ଧୋଇଲେ ଆଖି ଖରାପ ହୁଏ ନାହିଁ। ମିଆଁମାରରେ ସବୁଠାରୁ ଟଙ୍କା କମେଇବାର ସ୍ରୋତ ହେଉଛି କୃଷକ, ଅର୍ଥାତ୍ କୃଷି, ଜଙ୍ଗଲ ଏବଂ ମାଛ ଚାଷ। ଶତକଡ଼ା 40% ଲୋକ କୃଷକ ଅଟନ୍ତି। ଏ ଦେଶରେ ଉତ୍ପାଦିତ ପନିପରିବା ଅନ୍ୟ ଦେଶକୁ ରପ୍ତାନି କରାଯାଏ। ଏହା ସହିତ ପ୍ରାକୃତିକ ଗ୍ୟାସ୍ ମଧ୍ୟ ଉତ୍ପନ୍ନ କରାଯାଏ। ଏହି ଦେଶକୁ ଚୀନ ମଧ୍ୟ ସାହାଯ୍ୟ କରେ। ମିଆଁମାର ଦେଶର ଲୋକମାନେ ମାଛ ଚାଷ ବିଜନେସ୍ ବହୁତ ଭଲ ଭାବରେ କରନ୍ତି। ନିଜେ ମାଛ ଚାଷ କରି ବାହାର ଦେଶକୁ ବିକ୍ରି ବି କରିଥାନ୍ତି। ଅଧିକରୁ ଅଧିକ ମାଛ ନ୍ୟୁଜିଲାଣ୍ଡ ଏବଂ ଦୁବାଇକୁ ଚାଲାଣ କରାଯାଏ। ଏକ ୱେବସାଇଟ୍ ଅନୁସାରେ ମିଆଁମାର ପର୍ଯ୍ୟଟକ ସ୍ଥଳୀ ମାମଲାରେ 3 ନମ୍ବର ସ୍ଥାନରେ ରହିଛି। ସେଥିପାଇଁ ଏଠାରେ ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ବୁଲିବାକୁ ଆସନ୍ତି। ମିଆଁମାର ଦେଶର ଶତକଡ଼ା 89% ଲୋକ ବୁଦ୍ଧ ଧର୍ମକୁ ମାନନ୍ତି। ପ୍ରତ୍ୟେକ ସ୍ଥାନରେ ବୁଦ୍ଧ ଦେବଙ୍କୁ ପୂଜା କରନ୍ତି। ତେଣୁ ଆପଣଙ୍କୁ ମିଆଁମାର ଅନେକ ସ୍ଥାନରେ ବୁଦ୍ଧ ମନ୍ଦିର ଦେଖିବାକୁ ମିଳିଯିବ। ସେଥିପାଇଁ ଏଠାକୁ ହଜାର ହଜାର ଲୋକ ଦର୍ଶନ କରିବାକୁ ଆସନ୍ତି। ମିଆଁମାର ଦେଶରେ ହିଂସା ସେଥିପାଇଁ ଅଧିକ ସମୟରେ ହେଇଥାଏ ଏବଂ ଜଣେ ଆଉ ଜଣକୁ ଠକିଥାଏ। ମିଆଁମାର ଦେଶର ଶତକଡ଼ା 30% ମହିଳା ବିବାହ କରନ୍ତି ନାହିଁ। ସେମାନେ ବିବାହ ଉପରେ ଭରସା କରନ୍ତି ନାହିଁ। କିଛି ପୁରୁଷମାନେ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ଚାହାନ୍ତି ନାହିଁ। ମିଆଁମାର ଦେଶର ମହିଳାମାନେ ଗାଲରେ ଏକ ଖାସ୍ କ୍ରିମ୍ ଲଗାଇଥାନ୍ତି, ଯାହାକି 24 ଘଣ୍ଟା ପର୍ଯ୍ୟନ୍ତ ଗାଲରେ ସେମିତି ରହିଥାଏ। ଏହି କ୍ରିମ୍ଟି ସେମାନଙ୍କର ତ୍ୱଚାକୁ ଖରାରୁ ରକ୍ଷା କରିଥାଏ। ଏହି କ୍ରିମ୍ ଲଗାଇବା ଦ୍ୱାରା ତ୍ୱଚା ସୁନ୍ଦର ଦେଖାଯାଇଥାଏ। ଆମ ଦେଶରେ ମହିଳାମାନେ ହାତରେ ଚୁଡ଼ି ପିନ୍ଧନ୍ତି, ହେଲେ ଆପଣମାନେ ଜାଣିଛନ୍ତି ମିଆଁମାର ଦେଶର ମହିଳାମାନେ ତାଙ୍କ ବେକରେ ଚୁଡ଼ି ପିନ୍ଧନ୍ତି। ଯେଉଁ ମହିଳାର ବେକ ଲମ୍ବା, ସେ ଦେଖିବାକୁ ସେତେ ସୁନ୍ଦର ଅଟେ। ଏଠାରେ 5 ବର୍ଷ ବୟସରୁ ଲୋକମାନେ ବେକରେ ଚୁଡ଼ି ପିନ୍ଧିବା ଆରମ୍ଭ କରିଦିଅନ୍ତି। ମିଆଁମାର ଦେଶରେ ଅଧିକ ଦୁର୍ନୀତି ଦେଖାଯାଇଥାଏ। ତେବେ 2012 ମସିହାରେ ଦୁନିଆର ସବୁଠାରୁ ଭ୍ରଷ୍ଟାଚାର ଦେଶ ଭାବରେ ଏହା ଗଣନା କରାଯାଇଥିଲା। ଏହାର ଭୌଗୋଳିକ ବାତାବରଣ ଖୁବ୍ ସୁନ୍ଦର ଅଟେ। ଏଠାରେ ପାହାଡ଼, ଝରଣା, ହ୍ରଦ ସବୁ କିଛି ଅଛି, ଯାହା ଏହି ଦେଶକୁ ସୌନ୍ଦର୍ଯ୍ୟରେ ଭରିଦିଏ। ଏ ଦେଶକୁ ଭଲରେ ଯଦି ଦେଖା ରଖା କରାଯାଏ, ତେବେ ଏହି ଦେଶକୁ ବଡ଼ ଯାତ୍ରୀସ୍ଥଳୀ ଭାବରେ ଗଣାଯିବ। କିନ୍ତୁ ଏଠିକାର ଲୋକମାନେ ରାଜନୀତି କରିବାରେ ପୁରା ବ୍ୟସ୍ତ। ମିଆଁମାର ଏପ୍ରିଲରେ ନୂତନ ବର୍ଷ ପାଳନ କରାଯାଏ। ପାଣି ପକାଇ ଲୋକମାନଙ୍କୁ ନୂତନ ବର୍ଷର ସ୍ୱାଗତ କରାଯାଏ ଏବଂ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକମାନେ ମଜା ମସ୍ତି କରିଥାନ୍ତି। ଏହି ପର୍ବକୁ ଏପ୍ରିଲ ମାସରେ ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ଆସିଥାନ୍ତି ଉପଭୋଗ କରିବାକୁ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ମିଆଁମାରରେ HIV ରୋଗୀମାନଙ୍କର ସଂଖ୍ୟା ଅଧିକ, କାରଣ ଏଠାରେ ଅଧିକାଂଶ ଲୋକ ଖରାପ କାମରେ ଲିପ୍ତ ଥିବାରୁ ମିଆଁମାର ସରକାର ଏହି ରୋଗକୁ ଅଟକାଇ ପାରୁନାହାନ୍ତି। ଯଦି ଆପଣମାନେ ମିଆଁମାର ଯିବା ପାଇଁ ଭିସା ଆପ୍ଲାଏ କରୁଛନ୍ତି, ତାହା ଆପଣଙ୍କୁ 3 ଦିନ ଭିତରେ ମିଳିଯିବ। ଏଠାରେ ଆପଣମାନଙ୍କୁ ବୁଲିବା ପାଇଁ 30,000 ଟଙ୍କା ମାତ୍ର ଖର୍ଚ୍ଚ କରିବାକୁ ପଡ଼ିବ। ତାହେଲେ ଏହା ହେଲା ନା ଏକ ସୁନ୍ଦର, ଶସ୍ତା ଆଉ ବହୁତ ଭଲ ଦେଶ ବୁଲିବା ପାଇଁ। ଆପଣମାନେ ବୁଲିବାର ପ୍ଲାନ୍ କରନ୍ତୁ ଆଉ ବୁଲିକି ଆସିବା ପରେ ଆମକୁ ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।